ଶ୍ରୀରାମ ଜୟ। ସିଏ ହଉଛି ଧନ୍ୟ, ଯାହା କଥା ଶୁଣିଲେ ବାପାଙ୍କ ମନରେ ଆନନ୍ଦ ସୃଷ୍ଟି ହୁଏ। ସିଏ ହଉଛି ସବୁଠାରୁ ଅତି ମନ୍ଦ, ଯାହା କଥା ଶୁଣିଲେ ବାପା କହନ୍ତି ତା କଥା ବାପା ମତେ କହନ୍ତି। ତେଣୁ ଭଗବାନ ରାମ କହିଲେ, ଧନ୍ୟ ଜନନୀ ଜଗତ ତିଲେ ତାସୁ, ଏ ଜଗତରେ ସିଏ ଧନ୍ୟ ଯାହାର କଥା ଶୁଣିଲେ ବାପା ମାଙ୍କର ଆନନ୍ଦରେ ଛାତି କୁଣ୍ଢେମଟ ହେଇଯାଏ। ତେଣୁ ରାମ ଭଗବାନ କହିଲେ, ହେ ମା, ମୁଁ ଆଜି ସେଇ ପୁଅ, ମୋରି ଲାଗି ଆଜି ମୋ ବାପା ସନ୍ତୁଷ୍ଟ ହଉଛନ୍ତି, ତମେ ବର ମାଗିଛ, ମୁଁ ନିଶ୍ଚିତ ଅରଣ୍ୟକୁ ଯିବି। ଏବଂ ରାମ ଭଗବାନ ମାଙ୍କର କଥା ରକ୍ଷା କରି ବାପାଙ୍କର ସତ୍ୟକୁ ପାଳନ କରି ବନବାସ ଗଲେ। କାହା ପାଇଁ ବର ମଗା ହେଇଥିଲା? ଦିଟା ବର ମାଗିଥିଲେ, ଯାହା ବାବାଜୀ ମହୋଦୟ କହୁଥିଲେ। ପ୍ରଥମ ବରରେ ଭରତ ରାଜା ହବ, ଦ୍ୱିତୀୟ ବରରେ ରାମ 14 ବର୍ଷ ବନକୁ ଯିବ। ଜାନକୀ ଲକ୍ଷ୍ମଣଙ୍କ ପାଇଁ ତ ବର ମଗା ହେଇନି ନା, ତାହେଲେ ଜାନକୀ ଲକ୍ଷ୍ମଣ ଗଲେ କେମିତିକା? ଭଗବାନ କଣ କେବେ ଭୁଲ କରିବେ? ନାଇଁ। ମଣିଷ ଭୁଲ କରେ, ଭଗବାନ କେବେ ଭୁଲ କରିବେନି। ତାହେଲେ ଭଗବାନ କାହିଁକି ଏମିତି ଭୁଲ କଲେ? ଯା କୈକେୟୀ ମା ତ କହିନାହାନ୍ତି ଜାନକୀ ଆଉ ଲକ୍ଷ୍ମଣ ଯିବ ବୋଲି। ତାହେଲେ ଜାନକୀ ଆଉ ଲକ୍ଷ୍ମଣ ଗଲେ କାହିଁକି? ପ୍ରଭୁ ତାଙ୍କୁ ନେଲେ କାହିଁକି ଯଦି ସେ ଯିବା ପାଇଁ ଚାହିଁଲେ? ବନବାସ ଗଲାବେଳେ ଅଯୋଧ୍ୟାପୁରର ସମସ୍ତ ନର ନାରୀ ପ୍ରଭୁଙ୍କ ସହିତ ଗୋଡ଼େଇଲେ, ଆମେ ଆପଣଙ୍କ ସାଥିରେ ବନବାସ ଯିବୁ। ଯାହା ରାମ ନାହିଁ ଉହା କମ ନା କାମ ନାହିଁ, ଆମେ ରାମକୁ ଛାଡ଼ିକି ବଞ୍ଚି ପାରିବୁନି। କାନ୍ଦି କାନ୍ଦିକିରି ରାମ ଭଗବାନଙ୍କ ପଛରେ ଗୋଡ଼େଇଲେ, କିନ୍ତୁ ବାଟରେ ପ୍ରଭୁ ରାମଚନ୍ଦ୍ର ସେମାନଙ୍କୁ ଠକି ଦେଇକିରି ପଳେଇଲେ। ସମସ୍ତେ ଶୋଇଛନ୍ତି ତମସା କୂଳରେ। ପ୍ରଥମ ଦିନ ତମସା କୂଳରେ ପ୍ରଭୁ ରାମଚନ୍ଦ୍ର ଅବସ୍ଥାନ କଲେ। ଅଯୋଧ୍ୟାପୁରର ସମସ୍ତ ନର ନାରୀ ଘର ଦ୍ୱାର ସମ୍ପତ୍ତି ତ୍ୟାଗ କରି ରାମଙ୍କ ସାଥିରେ ଯାଇଛନ୍ତି।
ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର, ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ରଘୁକୁଳ ନୀତି, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ।
ବୋଲ ଭକ୍ତବତ୍ସଳ ଭଗବାନ କି। ତମସା ନଦୀ କୂଳରେ ପ୍ରଭୁ ରାମଚନ୍ଦ୍ର ଶୟନ କରିଛନ୍ତି ସମସ୍ତ ନରନାରୀମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଅଯୋଧ୍ୟାପୁରର ସମସ୍ତ ନର ନାରୀ ଗୋଡ଼େଇକିରି ଗଲେ, କିନ୍ତୁ ପ୍ରଭୁ ମନା କଲେ, କହିଲେ ନା, ଏମାନଙ୍କୁ ନେଇକିରି ମୁଁ ଯିବିନି। କ'ଣ କଲେ? ସମସ୍ତେ ଆନନ୍ଦରେ ଶୋଇଯାଇଛନ୍ତି, ଆମେ ରାମଙ୍କ ପାଖରେ ଅଛୁ। ପ୍ରଭୁ ଉଠେଇଲେ ସୁମନ୍ତ୍ରଙ୍କୁ, କହିଲେ ସୁମନ୍ତ୍ର ବେଗେ ଉଠ, ରାତି ଅଧରୁ ଉଠିକି ପଳେଇବା। ନା ପ୍ରଭୁ କୁଆଡ଼େ ଯିବା? ନା ଏମାନଙ୍କୁ ଛାଡ଼ିକିରି ପଳେଇବା। ସୁମନ୍ତ୍ର ଆଶ୍ଚର୍ଯ୍ୟ ହେଲେ, କହିଲେ ପ୍ରଭୁ କାନ୍ଦି କାନ୍ଦିକିରି ସେମାନେ ଆପଣଙ୍କ ପଛରେ ଗୋଡ଼ଉଛନ୍ତି, ଆପଣ ତାଙ୍କୁ ଛାଡ଼ି ଦେଇକିରି ପଳେଇବେ? ରାମ ଲଖନ ସିଆ ଯାନ ଚଢ଼ି, ରାମ ଲଖନ ସିଆ ଯାନ ଚଢ଼ି, ଶମ୍ଭୁ ଚରଣ ଶିର ନାଇ, ସଚିବ ଚଲାୟଉ ତୁରତ ରଥ, ଇତ ଉତ ଖୋଜ ଦୁରାଇ, ଇତ ଉତ ଖୋଜ ଦୁରାଇ। ପ୍ରଭୁ ରାମଚନ୍ଦ୍ର କହିଲେ ଆମେ ଫେରିଯିବା ଅଯୋଧ୍ୟା ଆଡ଼କୁ।
ସୁମନ୍ତ୍ର ଆଶ୍ଚର୍ଯ୍ୟ ହେଲେ, କହିଲେ ସତରେ ଫେରିଯିବା? ଦଶରଥ ତ କହିଥିଲେ 4 ଦିନ ବୁଲେଇ ଆଣିବା ପାଇଁ, 4 ଦିନରୁ ଗୋଟିଏ ଦିନ ହେଇଛି, ଆମେ ଫେରିଯିବା? ହଁ ହଁ ତାତ, ଅଯୋଧ୍ୟା ଆଡ଼କୁ ଫେରିଯିବା। କିଛି ବାଟ ପଳେଇ ଆସିଲେ ଭଗବାନ ରାମଚନ୍ଦ୍ର କହିଲେ, ଏଥରକ ରଥଟା ବୁଲେଇକିରି ଅନ୍ୟ ବାଟରେ ଚାଲ, ଅରଣ୍ୟକୁ ପଳେଇବା। ନା ପ୍ରଭୁ, ଇଏ କ'ଣ? ଆପଣ ପରା ଫେରିଯିବା ପାଇଁ କହିଲେ। ନା ନା ନା, ମୁଁ କହିବାର ଅର୍ଥ ତମେ ବୁଝିପାରିଲନି। ଆମେ ରଥ ଫେରେଇକି ଆଣିଲେ ହେରି, ଏ ଅଯୋଧ୍ୟାପୁରବାସୀମାନେ ନିଦ୍ରାରୁ ଉଠିଲା ପରେ ଖୋଜିବେ ଆମକୁ, ଦେଖିବେ ରଥ ଅଯୋଧ୍ୟା ଆଡ଼କୁ ଯାଇଛି, ତେଣୁ ସେମାନେ ଦୌଡ଼ିକି ଅଯୋଧ୍ୟା ଆଡ଼େ ପଳେଇବେ। ବର୍ତ୍ତମାନ ଆମେ ବୁଲେଇକିରି ଅନ୍ୟ ବାଟରେ ପଳେଇବା, ଆମ ବାଟରେ ଆମେ ପଳେଇବା। ଲକ୍ଷ୍ମଣ ଏଠି ଚିନ୍ତା କଲେ, କହିଲେ ଆହା, ଏମାନେ ସିନା ଶୋଇପଡ଼ିବାରୁ ପ୍ରଭୁ ଛାଡ଼ି ଦେଇକିରି ପଳେଇଲେ। ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ଯେତେ ଦିନ ଅରଣ୍ୟରେ ରହିବି ଆଉ ନିଦ୍ରା ଯିବି ନାହିଁ। ଲକ୍ଷ୍ମଣ ଏଇଠି ସତ୍ୟ କଲେ, ଏଇଠି ନିଦ୍ରା ଗଲେ, ନିଦ୍ରା ଗଲେ ବୋଲି ଛାଡ଼ିକି ପଳେଇଲେ ପ୍ରଭୁ, ମୁଁ ଶୋଇବି ନାହିଁ। ଏଇଠି ଗୋଟିଏ କଥା ଚିନ୍ତା କରିବା, ବିନା କାରଣରେ ଅଯୋଧ୍ୟାପୁରବାସୀମାନେ ଗୋଡ଼େଇଲେ ବୋଲି ସେମାନେ ଯିବା କଥା ନୁହଁ ଅରଣ୍ୟ, ପ୍ରଭୁ ଛାଡ଼ିକି ପଳେଇଲେ। କିନ୍ତୁ ଲକ୍ଷ୍ମଣ ସୀତାଙ୍କୁ ନେଇକିରି କାହିଁକି ଗଲେ? ମନରେ ସନ୍ଦେହ ଆସୁଛି, କାହିଁକି ତାଙ୍କ ପାଇଁ ତ ବନବାସ ନଥିଲା। ତାର ଗୋଟିଏ ପ୍ରକୃଷ୍ଟ କାରଣ ହେଲା, ରାମ ଭଗବାନ ତାଙ୍କର ନାଁଟା ଏଭଳି ଭାବରେ ତିଆରି ହେଇଛି, ତାଙ୍କ ନାଁରେ ତିନୋଟି ଜିନିଷ ଅଛନ୍ତି। ବନ୍ଦଉ ରାମ ନାମ ରଘୁବର କୋ ଶ୍ରୀରାମ, ବନ୍ଦଉ ନାମ ରାମ ରଘୁବର କୋ, ହେତୁ କୃଶାନୁ ଭାନୁ ହିମ କର କୋ ଶ୍ରୀରାମ, ହେତୁ କୃଶାନୁ ଭାନୁ ହିମ କର କୋ ଶ୍ରୀରାମ ଜୟ ରାମ। ରାମଙ୍କ ନାଁଟା ତିନୋଟି ଅକ୍ଷରରେ ତିଆରି ହେଇଛି, ର ଯୁକ୍ତ ଅ ଯୁକ୍ତ ମ। ର ହେଲେ ସୂର୍ଯ୍ୟ, ଅ ହେଲେ ଅଗ୍ନି, ମ ହେଲେ ମହେଶ୍ୱର। ରରେ ରବି, ସୂର୍ଯ୍ୟବଂଶ କୂଳ ତିଳକ ପ୍ରଭୁ ରାମଚନ୍ଦ୍ରଙ୍କୁ ବୁଝେଇଲା। ଅରେ ସୀତାଙ୍କୁ ବୁଝେଇଲା, କାରଣ ସୀତା ହେଉଛନ୍ତି ଅଗ୍ନି କନ୍ୟା। ଏବଂ ମରେ ମହେଶ୍ୱର ମହାଦେବଙ୍କର ନାମକୁ ବୁଝେଇଲା, ଏବଂ ଲକ୍ଷ୍ମଣ ହେଉଛନ୍ତି ମହାଦେବଙ୍କର ଅବତାର। ତେଣୁ ଯୋଉ ରାମ ବନବାସ ଯିବେ ବୋଲି କୈକେୟୀ ମହାରାଣୀ ମାଗିଲେ, ଏଥିରେ ତିନି ଜଣ ଯାକ ପଳେଇଲେ, ରାମ, ଲକ୍ଷ୍ମଣ, ସୀତା। ତେଣୁ ଆଜି ତିନି ଜଣ ଯାକୁ ପ୍ରଭୁ ରାମଚନ୍ଦ୍ର ନେଇ ପ୍ରଥମେ ତମସା ତୀରରେ ଅବସ୍ଥାନ କରିଛନ୍ତି ଏବଂ ଅଯୋଧ୍ୟାବାସୀମାନଙ୍କୁ ଛାଡ଼ି ଦେଇକି ଲୁଚିକିରି ପଳେଇଲେ। ଅଯୋଧ୍ୟାବାସୀମାନେ ଦୌଡ଼ିଲେ ଅଯୋଧ୍ୟା ଆଡ଼କୁ, ରାତି ପାଇଲା, ରାମ ଭଗବାନ ଫେରିଗଲେ, ଚାଲ ଚାଲ କହି ଅଯୋଧ୍ୟା ଆଡ଼କୁ ଆସିଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ରାମ ଭଗବାନ ଫେରି ନାହାନ୍ତି, ଅରଣ୍ୟ ଚାଲି ଯାଇଛନ୍ତି।
ଗୋଟି ବନ୍ଧାର ଏବେ ଦିବସ ସର୍ବରି, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। କେମିତି ବିଧାତା, କେମିତି ବିଧାତା ପ୍ରାଣ ବିନା ଦେହ ରହିବ 14 ବରଷ, ରାମ ଯିବେ ବନବାସ। ଉଇଁଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ।
ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ ରଘୁନାଥ ଭଗବାନ କି, ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଆଜି ପ୍ରଭୁ ରାମଚନ୍ଦ୍ର ଦ୍ୱିତୀୟ ଦିନ ତାଙ୍କର ପରମ ମିତ୍ର ଶୃଙ୍ଗବେରପୁରର ରାଜ୍ୟାଧିପତି ଗୁହକ ଶବରଙ୍କ ସହିତ ସାକ୍ଷାତ ହେଲେ। ଗୁହକ ଶବର କହିଲା, ହେ ରାମ ଭଗବାନ, ମୋ ରାଜ୍ୟରେ ଆପଣ ଅବସ୍ଥାନ କରନ୍ତୁ। ପ୍ରଭୁ ନାହିଁ କଲେ, କହିଲେ 14 ବର୍ଷ ପର୍ଯ୍ୟନ୍ତ ମୁଁ ବନବାସରେ ରହିବି, କାରଣ ମୋର ପୂର୍ବର ସଂକଳ୍ପ ଅଛି, ମୁଁ ବନବାସ ଯିବି। କାରଣ ପ୍ରଭୁ ନିଜେ ହେଉଛନ୍ତି କର୍ତ୍ତା ବନବାସର, କେହି ତାଙ୍କୁ ବନବାସ ପଠେଇ ପାରିବେ ନାହିଁ। ଆପଣମାନଙ୍କୁ ସେଇ କଥା ବାରମ୍ବାର କହେ ମୁଁ ଯେ ଭଗବାନଙ୍କର ଇଚ୍ଛାରେ ହିଁ ରାମାୟଣ ଚାଲିଛି। ଭଗବାନ ଯଦି ରାମ ବନବାସ ଯିବା ପାଇଁ ଚାହିଁ ନଥାନ୍ତେ, କେହି ପଠେଇ ପାରିନଥାନ୍ତେ।
ପ୍ରଭୁ ନିଜ ଇଚ୍ଛାରେ ବନବାସ ଯାଇଛନ୍ତି। ସେ କଥା ଛତ୍ରେ ଛତ୍ରେ ରାମାୟଣରେ ବର୍ଣ୍ଣନା କରାହେଇଛି। ପ୍ରଭୁ ହେଉଛନ୍ତି ସମସ୍ତ କାମର କର୍ତ୍ତା। କରି କରାଉଥାଏ ମୋହି ଗୋବିନ୍ଦ, ମୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ। ସମସ୍ତ କର୍ମର କର୍ତ୍ତା ହେଉଛନ୍ତି ଭଗବାନ। ଆମେ ନିମିତ୍ତ ମାତ୍ର ଦୋଷୀ ହେଉଛେ। ମୁଁ କହୁଛି ଏଇ କାରଣ ଲାଗି ଅମକ ଲୋକ ଏଇ କାରଣ କରି ଏ କଥା କରିଦେଲା, କିନ୍ତୁ କାହାର କିଛି ଦୋଷ ନାହିଁ। ଆମ ଭାଗ୍ୟରେ ସେୟା ଅଛି ଭୋଗ କରିବା ପାଇଁ, କେହି ନ କଲେ ମଧ୍ୟ ସେୟା ଘଟିବ। ତେଣୁ ସମସ୍ତ ଭରତ ବଶିଷ୍ଠ ଭରତଙ୍କୁ ସେଇ କଥା କହିଛନ୍ତି ପର ପର୍ଯ୍ୟାୟରେ, ଇଏ ଛଅଟା ଜିନିଷ ମଣିଷ ହାତରେ ନାହିଁ, ବିଧାତା ହାତରେ ଅଛି। ଜନ୍ମ, ମରଣ, ଯଶ, ଅପଯଶ, ହାନି ଆଉ ଲାଭ। ତେଣୁ ଭଗବାନ ହେଉଛନ୍ତି ସବୁ କର୍ମର କର୍ତ୍ତା। ଆଜି ପ୍ରଭୁ ନିଜ ଇଚ୍ଛାରେ ବନବାସ ଯାଇଛନ୍ତି। ଆଜି ଶୃଙ୍ଗବେରପୁରରେ ପ୍ରଭୁ ଅବସ୍ଥାନ କଲେ। ଶୃଙ୍ଗବେରପୁରର ଗୁହକ ଶବର ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ପରମ ମିତ୍ର। ତାଙ୍କ ରାଜ୍ୟରେ ମଧ୍ୟ ରହିଲେନି ଏବଂ ତୃତୀୟ ଦିବସରେ ଗଙ୍ଗା କୂଳରେ ପହଞ୍ଚିଲେ। ଗଙ୍ଗା କୂଳରେ ପହଞ୍ଚି ଗଙ୍ଗା ନଦୀ ଅତିକ୍ରମ କରିବା ପାଇଁ ଯାଉଛନ୍ତି ଏବଂ ଗଙ୍ଗା ନଦୀ ଅତିକ୍ରମ କରିବା ପାଇଁ ଶବର ରାଜା ଗୁହକ ଶବର ଡଙ୍ଗାର ବ୍ୟବସ୍ଥା କରିଛି ଏବଂ ଡଙ୍ଗାରେ ଗୋଟିଏ କୈବର୍ତ୍ତ ଅଛି, ଯିଏକି ଗଙ୍ଗା ନଦୀ ପାର କରେଇଦେବ। ଆଜି ପ୍ରଭୁ ରାମଚନ୍ଦ୍ର ଘୋଡ଼ାମାନଙ୍କୁ, ରଥରେ ବନ୍ଧା ହେଇଥିବା ଘୋଡ଼ାମାନଙ୍କୁ, ଦୁଇଟି ଘୋଡ଼ା, ଗୋଟିଏ ଧଳା ଘୋଡ଼ା, ଗୋଟିଏ କଳା ଘୋଡ଼ା, ପ୍ରଭୁ ରାମଚନ୍ଦ୍ରଙ୍କର ଅତି ପ୍ରିୟ, ସେମାନଙ୍କୁ ଟିକେ ଆଉଁସି ଦେଲେ, ତାଙ୍କୁ ଦି ମୁଠା ଘାସ ଖାଇବାକୁ ଦେଲେ। ଘୋଡ଼ା ଦିଟା ମୁହଁ ପୋତିକିରି ଘାସ ଖାଉଛନ୍ତି। ପ୍ରଭୁ ରାମଚନ୍ଦ୍ର ଟିକେ ପଛକୁ ପଛକୁ ଚାହିଁ ଚାହିଁକିରି ପଳେଇଲେ। ଲକ୍ଷ୍ମଣ ଏଇଠି ଚିନ୍ତା କଲେ, କହିଲେ ଆହା, ଘୋଡ଼ା ଦିଟା ସିନା ଖାଇବାରେ ମନ ଦେଲେ ବୋଲି ପ୍ରଭୁ ଛାଡ଼ିକି ପଳେଇଥିଲେ, ଯଦି ଘୋଡ଼ା ଦିଟା ଖାଇବାରେ ମନ ଦେଇନଥାନ୍ତେ ତାହେଲେ ପ୍ରଭୁଙ୍କ ପଛରେ ଗୋଡ଼େଇ ଗୋଡ଼େଇ ପଳେଇଥାନ୍ତେ। ଆଜି ଘୋଡ଼ା ଦିଟା ଖାଇବାରେ ମନ ଦେବାରୁ ପ୍ରଭୁ ତାଙ୍କୁ ଠକିଦେଲେ। ଆଜି ମୁଁ ସତ୍ୟ କରୁଛି, ଏ 14 ବର୍ଷ ଅରଣ୍ୟରେ କୌଣସି ଭୋଜନ କରିବି ନାହିଁ, କାଳେ ମୋତେ ପ୍ରଭୁ ଛାଡ଼ିକିରି ପଳେଇବେ। ଏଭଳି ଭାବରେ ଲକ୍ଷ୍ମଣ ଦ୍ୱିତୀୟ ଶପଥ କରିଥିଲେ ଏବଂ ଅଯୋଧ୍ୟାପୁରରେ ଛାଡ଼ିଲା ବେଳେ ପ୍ରଥମ ଶପଥ କରିଥିଲେ। ସେ କଥା ମୁଁ ଆପଣଙ୍କୁ କହିନି। ଯେଉଁଦିନ ଦଶରଥ ଘୋଷଣା କଲେ ରାତି ପାଇଲେ ରାମ ରାଜା ହେବ, ଦଶରଥ ସବୁଠାରୁ ବେଶୀ ଭଲ ପାଆନ୍ତି କୌଶଲ୍ୟା ମହାରାଣୀ। ନ୍ୟାୟତଃ କୈକେୟୀ ମହାରାଣୀ ହେଉଛନ୍ତି ଅତି ଧୁରନ୍ଧର, ଅତ୍ୟନ୍ତ ଚତୁରୀ, ଅତ୍ୟନ୍ତ କୌଶଳୀ, ଅତ୍ୟନ୍ତ ଯୁଦ୍ଧ ବିଶାରଦ। କିନ୍ତୁ ତଥାପି ଦଶରଥଙ୍କର ସବୁଠାରୁ ପ୍ରିୟ ରାଣୀ ଥିଲେ କୌଶଲ୍ୟା। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସେଦିନ ରାତିରେ ଯଦି କୌଶଲ୍ୟାଙ୍କ ପାଖକୁ ଯାଇଥାନ୍ତେ ତାହେଲେ ରାମଚନ୍ଦ୍ର ବନବାସ ଯାଇନଥାନ୍ତେ। କିନ୍ତୁ ଦୁର୍ଭାଗ୍ୟବଶତଃ କୈକେୟୀ ମହାରାଣୀଙ୍କ ପୁରକୁ ଯିବାରୁ କୈକେୟୀ ମହାରାଣୀ ବର ମାଗିଲେ ନିଜର ପ୍ରେମ ଜାଲରେ ଛନ୍ଦିକି ଦଶରଥଙ୍କୁ। ସେଇଦିନ ଲକ୍ଷ୍ମଣ ଶପଥ କରିଥିଲେ, ମୁଁ ମୋର ପତ୍ନୀକି ତ୍ୟାଗ କରି ପ୍ରଭୁଙ୍କ ପଛରେ ଯିବି, ଏ ପତ୍ନୀର ମୋହରେ ପଡ଼ିଲେ ପ୍ରଭୁ ମୋତେ ଦୂରେଇ ଦେବେ, ତେଣୁ ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ନାରୀମୁଖ ଦର୍ଶନ କରିବି ନାହିଁ ବୋଲି ପ୍ରଥମ ଶପଥ କରିଥିଲେ ଲକ୍ଷ୍ମଣ। ତେଣୁ 14 ବର୍ଷ ପର୍ଯ୍ୟନ୍ତ ଆହାର ନିଦ୍ରା ମୈଥୁନ ତ୍ୟାଗ କରି ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଲକ୍ଷ୍ମଣ ଅଛନ୍ତି। ଆଜି ପ୍ରଭୁ ରାମଚନ୍ଦ୍ର ଗଙ୍ଗା କୂଳରେ ପହଞ୍ଚିଲେ। ଗଙ୍ଗା କୂଳରେ ପହଞ୍ଚି କୈବର୍ତ୍ତକୁ ଡାକିଲେ, ବାପାରେ ମୋତେ ଟିକେ ନଈ ପାରି କରିଦେବୁ। ମାଗି ନାଉନ କେ ବଟ ଆନା, କହ ଏ ତୁମାର ମରମୁ ମଇ ଜାନା। ଶ୍ରୀରାମ ଛୁଅତ ଶିଲା ଭଇ ନାରୀ ସୁଆଇ, ବାହାନ ତେନ କାଠ କଠିନାଇ। ଗଙ୍ଗା ନଦୀର ମଝିରେ ଡଙ୍ଗାଟି ରଖିକିରି କୈବର୍ତ୍ତ ଡଙ୍ଗା ଉପରେ ଠିଆ ହେଇକିରି ଚାତର କଥା କହୁଛି ପ୍ରଭୁ ରାମଚନ୍ଦ୍ରଙ୍କୁ।
ମୁଁ ତମ କଥା ଶୁଣିବିନି। ଲକ୍ଷ୍ମଣ ରାଗିଗଲେ, କହିଲେ ଦେଖିବ ଏ ଲାଗେ, ଗୋଟିଏ ଶର ମାରିବି ଯେ ତୋ ମୁଣ୍ଡଟା ଛିଡ଼ିଯିବ। କୈବର୍ତ୍ତ ହସିଲା, କହିଲା ଲକ୍ଷ୍ମଣ, ଲୋକ ଲୋକଙ୍କର ଉପକାର କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦିଅନ୍ତି। ତମେ ଆଜି ମୋର ମୁଣ୍ଡଟା ଛିଡ଼େଇ ଦେବା ପାଇଁ କହୁଛ, ଯାହା ହଉ ବଡ଼ ଉପକାର କରିବ ମୋର। ଯଦି ଜଣେ ଜଣଙ୍କୁ ମାରିବା ପାଇଁ ଧମକ ଦଉଛି, ତାକୁ ଯଦି ଆମେ ପ୍ରଶଂସା କରିବା, ଯାହା ହଉ ବାପା ବଡ଼ ଉପକାର କରିବା ପାଇଁ ଆସିଛୁ, ବେଗେ ମୁଣ୍ଡଟାକୁ ଛିଡ଼େଇ ଦେ, ସିଏ କ'ଣ କେବେ ମୁଣ୍ଡ ଆଉ ଛିଡ଼େଇବ? ସେ ଟିକେ ଅଟକି ଯିବ, କିରେ ମୁଁ ମାରିବାକୁ ଗୋଡ଼େଇଲେ କେମିତି ମାରିଦେବ ବୋଲି କହିବା କଥା ପରିବର୍ତ୍ତେ ସେ କହୁଛି ବେଗେ ଛିଡ଼େଇ ଦେ ମୋ ମୁଣ୍ଡଟା, ଭଲ କଥା, ମୋର ବଡ଼ ଉପକାର କରିବୁ। ଲକ୍ଷ୍ମଣ ଟିକେ ଅଟକି ଗଲେ, କହିଲେ କ'ଣ କହିଲୁ? ତୋ ମୁଣ୍ଡଟାକୁ ଛିଡ଼େଇ ଦେଲେ ତୋର ଉପକାର ହବ। କ'ଣ ଉପକାର ହବ? ନା ଚାରିଟା ଉପକାର ହବ। ଲକ୍ଷ୍ମଣ ପଚାରିଲେ କ'ଣ ଚାରିଟା ଉପକାର ହବ? ନାଇଁ, ମୁଁ ଗଙ୍ଗା ମଝିରେ ଠିଆ ହେଇଛି, ମୋ ମୁଣ୍ଡଟା ଛିଡ଼ିଲେ ପଡ଼ିବ କୋଉଠି? ମୁଁ ମଲେ ମୋର ଅସ୍ଥି ବିସର୍ଜନ କରନ୍ତେ ଲୋକ, କିନ୍ତୁ ମୋ ମୁଣ୍ଡଟା ଛିଡ଼ିଲେ ଗଙ୍ଗା ନଦୀରେ ପଡ଼ିବ। ଏ ସୌଭାଗ୍ୟ କ'ଣ କେବେ ହେଲେ କାହାକୁ ମିଳେ? ତେଣୁ ଏଇଟା ହେଉଛି ମୋର ପ୍ରଥମ ଲାଭ। ଲକ୍ଷ୍ମଣ ବିଚାର କଲେ, ଭାରି ସିଆଣିଆ କଥା କହୁଛି ତ। ଆଚ୍ଛା, ଦ୍ୱିତୀୟ ଲାଭ କ'ଣ ହବ? ନା ଏ ଦ୍ୱିତୀୟ ଲାଭ କ'ଣ ହବ? ତମେ ହଉଛ ଭଗବାନଙ୍କର ଅବତାର, ପରମବ୍ରହ୍ମ ନାରାୟଣ ରାମ ଭଗବାନ ଠିଆ ହେଇଛନ୍ତି, ତାଙ୍କୁ ଦେଖିକିରି ମୋ ମୁଣ୍ଡଟା ଛିଡ଼ିବ। ଆଉ ମୁଁ କ'ଣ ଆଉ ମର୍ତ୍ତ୍ୟପୁରରେ ରହିବି? ମୁଁ ତ ବୈକୁଣ୍ଠ ପ୍ରାପ୍ତି ହେବି, ମୋର ବଡ଼ ଲାଭ ହବ ଏଇଟା। ଲକ୍ଷ୍ମଣ କହିଲେ ଭଲ କଥା, ଆରେ ଭାରି ସିଆଣିଆ କଥା କହିଲା। ଆଚ୍ଛା, ଆଉ କ'ଣ ଲାଭ ହବ? ନା ତୃତୀୟ ଲାଭ ହବ କ'ଣ ଜାଣିଛ? ବିନା କାରଣରେ ତମେ ମତେ ମାରିବ, ମୁଁ ତମର ସେବକ, ସେବା କରିବା ପାଇଁ ଅଛି। ସେବକକୁ କେବେ ଦଣ୍ଡ ଦିଆଯାଏ ନାହିଁ, ସେବକକୁ ଦଣ୍ଡ ଦିଆଯିବ ନାହିଁ। ସେବକ ଭୁଲ କରିବ, ଜଗନ୍ନାଥଙ୍କ ମନ୍ଦିରରେ ଯିଏ ସେବା କରୁଛନ୍ତି ଜଗନ୍ନାଥଙ୍କର ହାତ ଉପରେ ଚଢ଼ିକିରି ମସ୍ତକ ଉପରେ ଫୁଲମାଳ ବାନ୍ଧୁଛନ୍ତି। ତେଣୁ ସେବକର ଅଧିକାର ଅଛି, ସେବା କଲାବେଳେ ଭୁଲ କରିବ, କିନ୍ତୁ ତାକୁ ଦଣ୍ଡ ଦିଆଯାଏ ନାହିଁ। ମୁଁ ସେବା କରି ସେବାକାରୀ, ମୁଁ କହୁଛି ସେବା କରିବା ପାଇଁ ପ୍ରସ୍ତୁତ ଅଛି, ମାତ୍ର ମୁଁ କହୁଛି ତମ ଭାଇଙ୍କର ପାଦ ଧୋଇଲେ ସେ ଡଙ୍ଗାରେ ବସେଇବି, କିନ୍ତୁ ତମେ ମୋର ମସ୍ତକ ଛେଦନ କରିବ, ମୋର କୌଣସି ଦୋଷ ନାହିଁ। ବିନା କାରଣରେ ଯଦି ମୋର ମସ୍ତକ ଛେଦନ କରିବ, ଏଥିପାଇଁ ତମେ ଦାୟୀ ହେବ ଏବଂ ମୋର ସୁଧାଧିକ୍ରିୟା ସମ୍ପନ୍ନ କରିବ। ଇଏ ହେଉଛି ମୋର ତୃତୀୟ ଲାଭ। ଲକ୍ଷ୍ମଣ କହିଲେ ଚତୁର୍ଥ ଲାଭ କ'ଣ? ନାଇଁ, ଚତୁର୍ଥ ଲାଭ କ'ଣ ତମେ ଜାଣିନ? ମୋର ଗୋଟେ ଧର୍ମପତ୍ନୀ ଅଛି, ମତେ ଯିଏ ମାରିବ ମୋର ଧର୍ମପତ୍ନୀକି ଭରଣ ପୋଷଣ ସିଏ ଦବ। ତେଣୁ ଇଏ ହେଉଛି ମୋର ଚତୁର୍ଥ ଲାଭ। ଲକ୍ଷ୍ମଣ ଟିକେ ଅଟକି ଗଲେ, କହିଲେ ହଉ ହଉ ତାହେଲେ ଠିକ ଅଛି, ତାହେଲେ ତୁ କ'ଣ କହୁଛୁ? ନା ବୋଇଲା ତହୁଁ ଧୀବର ବଧିର ନୁହ ହେ ବୀର, ବୋଇଲା ତହୁଁ ଧୀବର ଶୁଣିଲିଣି ପଥରେ ପଥର
ବଳା
ବାଲି ପଡ଼ି ତୋ ଚରଣୁ
ଆଶଙ୍କା ପୂଜେ ରେଣୁ।
ନୌକା ନାୟିକା
ହେଲେ ବୁଡ଼ିବ ଭେଳା,
ବୃତ୍ତି ଏ ମୋ ପୋଷେ କୁଟୁମ୍ବ,
ପୋଷେ କୁଟୁମ୍ବ।
ବସାଇ ନ ଦେବୀ ପାଦ ନ ଧୋଇ ନାବ। ଲକ୍ଷ୍ମଣ କହିଲେ ଆରେ କ'ଣ ଅସୁବିଧାଟା ହବ କହିଲୁ? ତୋ ଡଙ୍ଗାଟା ନାରୀ ପାଲଟି ଯିବ। ଆରେ ତୁ ଏକୁଟିଆ ତୋର ବେପାର ବାଣିଜ୍ୟ କଥା ବୁଝୁଥିଲୁ, ତମେ ଦି ଜଣ ହେଇଯିବ, ଦି ଜଣ ଯାକ ବୁଝିବ, ତୁ ମାଛ ଧରିବୁ ସିଏ ମାଛ ବିକିବ, ଅସୁବିଧା କ'ଣ ହବ? ନା କେଡ଼େ ସିଆଣିଆ କଥା କହୁଛ ଲକ୍ଷ୍ମଣ। ଏ ବାଟରେ ଯୋଉ ନାରୀଟା ତମେ ତମ ଭାଇଙ୍କର ପାଦ ଲାଗିକି ଯୋଉ ନାରୀଟା ପଥରଟା ନାରୀ ହେଲା, ସିଏ ତମର ସେବା କଲା ନା ତା ସ୍ୱାମୀ ପାଖକୁ ଗଲା?
ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୋ ନାବରେ ବିଜେ କର ଜଗତ ନାଥ, ପାଦ ଧୋଇ ଦେବି ଭାବର ଜଳରେ, ପାଦ ଧୋଇ ପ୍ରଭୁ ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ।
କୈବର୍ତ୍ତ କହିଲା, ପ୍ରଭୁ ପାଦ ଧୋଇ ନଦେଲେ ଆପଣଙ୍କୁ ଡଙ୍ଗାରେ ବସେଇ ଦେବିନି। ସୁନି କେ ଓଟ କେ ବୈନ ପ୍ରେମ ଲପଟେ ଅଟପଟେ ବିହସେ କରୁଣା ଐନ ଚିତଉ ଜାନକୀ ଲଖନ କନ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କୈବର୍ତ୍ତ ଯେତେବେଳେ ପାଦ ଧୋଇବା ପାଇଁ କହିଲା, ପ୍ରଭୁ ରାମଚନ୍ଦ୍ର ଟିକେ ଲକ୍ଷ୍ମଣକୁ ଚାହିଁଲେ, ଟିକେ ସୀତାଙ୍କୁ ଚାହିଁଲେ, କହିଲେ କ'ଣ କହୁଛ? କୈବର୍ତ୍ତ ପଚାରିଲା, କିଅ ମୁଁ ତ ପାଦ ଧୋଇବା ପାଇଁ କହୁଛି, ତାଙ୍କୁ କ'ଣ ଚାହିଁକି ପଚାରୁଛ? ନାଇଁ, ମୋର ଦିଟା ପାଦ, ମୋର ଡାହାଣ ପଟ ପାଦଟା ଲକ୍ଷ୍ମଣଙ୍କର ସେବାରେ ଅଛି, ମୋର ବାଁ ପଟ ପାଦଟା ସୀତାଙ୍କର ସେବାରେ ଅଛି। ଦିଟାକ ପାଦ ମୁଁ ବାଣ୍ଟି ଦେଇଛି। ମୋର ଡାହାଣ ପାଦଟାକୁ ଲକ୍ଷ୍ମଣ ସେବା କରିବେ, ମୋର ବାଁ ପଟ ପାଦଟାକୁ ସୀତା ସେବା କରିବେ। ତେଣୁ ଆଉ ତମକୁ ପାଦ ଦେବା ପାଇଁ ହେଲେ ତାଙ୍କୁ ପଚାରିବିନି? କୈବର୍ତ୍ତ କହିଲା, ତାହେଲେ ତାଙ୍କୁ କହୁନ ଡଙ୍ଗା ପାରି ନଈ ପାରି କରିଦେବେ, ମୋତେ କାହିଁ କହୁଛ? ତେଣୁ କୌଶଳ କରି କୈବର୍ତ୍ତ ଏତକ କହିଲା। ଭଗବାନ ରାମଚନ୍ଦ୍ର କୈବର୍ତ୍ତକୁ କହିଲେ, ହଉ ତାହେଲେ ପାଦ ଧୋଇବା ବ୍ୟବସ୍ଥା କର। ବେଗିଆନୁ ଜଲ ପାୟ ପଖାରୁ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ବେଗିଆନୁ ଜଲ ପାୟ ପଖାରୁ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ହୋତ ବିଳମ୍ବ ରହି ପାରୁ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଏକେ ବଟ ରାମ ରାଜା ବସୁ ପାୱା
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଏ ପାନି କଠୋ ଅତା ଭରିଲେ ଆୱା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ଆଜି କୈବର୍ତ୍ତ ପାଣି ଆଣିକି ଥୋଇଦେଲା ଗଙ୍ଗା ନଦୀରୁ, କହିଲା ପ୍ରଭୁ ଆପଣଙ୍କ ପାଦ ଧୋଇଦେବି। ଭଗବାନ କହିଲେ ଧୁଅ। ନା, ଆପଣ ଦିଟାକ ପାଦ ଟେକନ୍ତୁ। ଭଗବାନ କହିଲେ ଆରେ ଦିଟାକ ପାଦ କ'ଣ ଟେକିବି, ଗୋଟେ ଗୋଟେ ଟେକିଲେ ହବନି? ନା, କେତେ ସିଆଣିଆ ପ୍ରଭୁ ଆପଣ, ମୁଁ ଗୋଟେ ପାଦ ଧୋଇ ଛାଡ଼ିଦେବି, ଆପଣ ସେ ପାଦଟାକୁ ପୁଣି ତଳେ ଲଗେଇଦେବେ, ଫେର ବାଲି ଲାଗିଯିବ, ଆଉ ଏମିତି ଧୋଉଥିବା। ଆଉ ଆପଣ ଦିଟାକ ଟେକିକିରି ରଖିଲେ ମୁଁ ତାକୁ ଭଲ କରି ମନ୍ଥିକିରି ଧୋଇକିରି ବାଲି ଛଡ଼େଇବି। ପ୍ରଭୁ କହିଲେ ଆରେ ଦିଟାକ ପାଦ ଟେକିଲେ ମୁଁ ଠିଆ ହେବି କେମିତିକା? ନା, ଆପଣ ଠିଆ ହେବା ଦରକାର ନାହିଁ, ଏ ପଥରରେ ବସନ୍ତୁ। ଗୋଟେ ପଥରଟେ ଦେଖେଇଦେଲା। ପ୍ରଭୁ ରାମଚନ୍ଦ୍ର ପଥର ଉପରେ ବସିଲେ, କହିଲେ ଦିଟାକ ପାଦ ଉଠାନ୍ତୁ। ବାଧ୍ୟ ହେଇକିରି ପ୍ରଭୁ ଉଠେଇଲେ। ଆଉ ସେବକ କହୁଛି ମୁଣ୍ଡଟା ଏମିତି ବୁଲା, ଏପଟଟା କାଟିବି, ମୁଣ୍ଡଟା ସେପଟକୁ ବୁଲା, ଏପଟଟା କାଟିବି। ନ ବୁଲେଇଲେ କାନ ଧରିକି ଭିଡ଼ି ଦଉଛି, ନହେଲେ ଚୁଟିଟାକୁ ଧରି ପକଉଛି। ଆଉ ଯଦି ସିଏ କାଟୁଥିବ ଆମେ ମୁଣ୍ଡଟାକୁ ବୁଲେଇ ଦେବା, କାନଟା ରହିବ କି? ଛିଡ଼ିକିରି ପଳେଇବ। ତେଣୁ ସେବକ ଯାହା କହୁଛି ମାନିବା ଦରକାର। ଘର ଛପର କରୁଛି ଗୋଟେ ଲୋକ ବସିକିରି, ସିଏ ଯେମିତି ଛପର କରୁଛି ତାକୁ ସଳଖରେ ବାପା ହଁ ଭଲ କି ଛପର କରେ, ଆଉ ଏମିତି ଛପର କରେ, ବତାଟା ଏମିତି ବାନ୍ଧେ, ଗଣ୍ଠିଟା ଏମିତି ଭିଡ଼େ, ଏମିତି ଛପର କରିଦେଇ ପଳେଇବ ଯେ ପାଣି ଟୋପାଟେ ରହିବନି ଆଉ ଚାଳରେ, ସବୁ ଯାହା ଘର ଭିତରେ। ତେଣୁ ସେବକକୁ କେବେ ହେଲେ ନିର୍ଦ୍ଦେଶ ଦବନି, ସେବକକୁ ଛାଡ଼ିଦିଅ, ସେ ତା ମନ ଇଚ୍ଛା ସେବା କରୁ। ଆଜି ରାମଚନ୍ଦ୍ର କୈବର୍ତ୍ତକୁ ଛାଡ଼ିଦେଲେ, କହିଲେ ତୁ ସେବା କରେ। ତେଣୁ ବସି ପଡ଼ିଲେ ପଥର ଉପରେ, ଦିଟାକ ପାଦ ଧୋଉଛି ପ୍ରଭୁଙ୍କର ଏକକାଳୀନ, ଦିଟାକ ପାଦ ଧୋଉଛି, ଟେକିକିରି ରଖିଛନ୍ତି। ପ୍ରଭୁ କହିଲେ ଆରେ ପଡ଼ିଯିବି ରେ, ମୋତେ ଟଳ ଟଳ ଲାଗୁଛି ନା ନାହିଁ? ଆପଣ ହାତ ଦିଟା ଆଣନ୍ତୁ, ମୋ ମୁଣ୍ଡରେ ଥୋଇ ଦିଅନ୍ତୁ, ଆପଣଙ୍କୁ ଆଉ ଡର ଲାଗିବାର କୌଣସି କାରଣ ନାହିଁ। ନିଜ ମୁଣ୍ଡଟାକୁ ଧରେଇ ଦେଲା କୈବର୍ତ୍ତ ପ୍ରଭୁ ରାମଚନ୍ଦ୍ରଙ୍କର ଦିଟା ହାତକୁ। ଲକ୍ଷ୍ମଣ କହିଲେ କି କଥା, ଆରେ ଦିଟାକ ହାତ କୋଉଦିନ ମୋ ମୁଣ୍ଡ ଉପରକୁ ଆସିନି, କେତେବେଳେ କେତେବେଳେ ଗୋଟେ ହାତ ସିନା ପ୍ରଭୁ ଥୋଇଛନ୍ତି, ଦିଟା ହାତ ତ କୋଉଦିନ ଥୋଇ ନାହାନ୍ତି। ଆଜି କୈବର୍ତ୍ତ ଭିଡ଼ିକି ନେଇକି ଦିଟା ହାତ ଥୋଇଦେଲା, ନା ଏଟାକୁ ବନ୍ଦ କରିବା ପାଇଁ ପଡ଼ିବ, ପ୍ରଭୁ ସେତିକି ପାଦ ଧୁଆ ହେଇଥାଉ। ଲକ୍ଷ୍ମଣ ଏତ କହିଦେବାରୁ ଭଗବାନ ରାମ ଟିକେ ହସିଲେ, କହିଲେ ଆରେ ରେ, ହଉ ହଉ, ଆରେ କୈବର୍ତ୍ତ ତୋ ଘରେ ଆଉ କେହି ନାହାନ୍ତି କି? ନା ହଁ ପ୍ରଭୁ, ମୋର ଧର୍ମପତ୍ନୀ ଅଛି, ଧର୍ମ କଲାବେଳେ ଧର୍ମପତ୍ନୀର ଆବଶ୍ୟକତା ଅଛି, ଯାଉଛି ତାକୁ ଡାକି ଆଣିବି। ଦି ଜଣ ଯାକ ଆସିକିରି ଭଗବାନଙ୍କର ପାଦ ଧୋଇଲେ। କୈବର୍ତ୍ତ ଡାହାଣ ପଟ ପାଦଟାକୁ ଧୋଇଲା, ଆଉ କୈବର୍ତ୍ତର ଧର୍ମପତ୍ନୀ ଭଗବାନଙ୍କର ବାଁ ପଟ ପାଦଟାକୁ ଧୋଇଲା। ପଦ ପଖାରି ଜଲୁପାନ କରି, ପଦ ପଖାରି ଜଲୁପାନ।
ଆପୁ ସହିତ ପରିବାର। ଭଗବାନଙ୍କର ଚରଣାମୃତ କୈବର୍ତ୍ତ ସାମାନ୍ୟ ନଥିଲା, ନିଜେ ବ୍ରହ୍ମାଙ୍କର ଅବତାର ଥିଲା। ବ୍ରହ୍ମା ବାରମ୍ବାର ଚେଷ୍ଟା କରୁଥିଲେ ଭଗବାନଙ୍କର ପାଦ ଧୋଇବା ପାଇଁ। କଚ୍ଛପ ଅବତାରରେ ଆସିଥିଲେ, ମୀନ ଅବତାରରେ ଆସିଥିଲେ, ବରାହ ଅବତାରରେ ଆସିଥିଲେ, ନୃସିଂହ ଅବତାରରେ ଆସିଥିଲେ, ପାଦ ଧୋଇ ପାରିଲେନି। ଯେତେବେଳେ ବାମନ ଅବତାରର ତୃତୀୟ ପାଦ, ଦ୍ୱିତୀୟ ପାଦ ବାମନଙ୍କର ଆକାଶମଣ୍ଡଳ ଗଲା, ବ୍ରହ୍ମା କମଣ୍ଡଳକୁ ଢାଳିଦେଲେ ଭଗବାନଙ୍କ ପାଦ ଧୋଇବା ପାଇଁ। ପାଦକୁ ନ ଅଣ୍ଟି ଗଙ୍ଗା ଜଳ ବହି ଯାଇ, ତୁଷାର କଣିକା ପ୍ରାୟ ନଖ କୋଣେ ରହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମା ନିରାଶ ହେଲେ, ଭଗବାନଙ୍କର ପାଦ ଧୋଇବାର ଅଧିକାର ପାଇଲେନି କଚ୍ଛପ ବାମନ ଅବତାରରେ। ସେତିକି ବେଳେ ଭଗବାନ ତାଙ୍କୁ ଆଶୀର୍ବାଦ କରିଥିଲେ, ମୁଁ ଯେତେବେଳେ ବନବାସ ଯିବି, ତମେ କୈବର୍ତ୍ତ ରୂପରେ ବାଟରେ ଜଗିକିରି ଥିବ, ମୋର ପାଦ ଧୋଇବାର ଅଧିକାର ତମକୁ ଦେବି। ଆଜି ସେଇ ବ୍ରହ୍ମା କୈବର୍ତ୍ତ ରୂପରେ ଅଛନ୍ତି। ଡାକି ଆଣିଲା ଧର୍ମପତ୍ନୀକି, ଦି ଜଣ ଯାକ ପାଦ ଧୋଇଲେ। ପଦ ପଖାରି ଜଲୁ ପାନ କରି ଆପୁ ସହିତ ପରିବାର। ନିଜେ ଆଉ ନିଜର ଧର୍ମପତ୍ନୀ ପ୍ରଭୁଙ୍କର ଚରଣାମୃତ ପାଇଲେ। ଆଉ କାହାକୁ କାହାକୁ ଦେଲା? ପିତର ପାରୁ କରି ପ୍ରଭୁ ହିଁ ପୁନି, ବାପା ମାଙ୍କୁ ଟିକେ ଚରଣାମୃତ ଅର୍ପଣ କରିଦେଲା। ଯୋଉଦିନ ଆମକୁ ସୌଭାଗ୍ୟ ମିଳେ, ଯୋଉଦିନ ଆମ ଘରେ ଭଲ ଖାଦ୍ୟ ହୁଏ, ସେଦିନ ବାପା ମା ମନେ ପଡ଼ନ୍ତି ଯିଏ ଉପଯୁକ୍ତ ସନ୍ତାନ। ଭଲ ତରକାରୀ ରନ୍ଧା ହେଇଛି, ଆହା ମୋ ବାପା ଥାନ୍ତେ କି, ଆଜି ତରକାରୀଟା ଭାରି ବଢ଼ିଆ ହେଇଛି। ଯିଏ ପ୍ରକୃତରେ ଉପଯୁକ୍ତ ସନ୍ତାନ, ସିଏ ବାପା ମାଙ୍କ କଥା ସବୁବେଳେ ମନେ ପକାଏ। ଆମେମାନେ କଥାରେ କଥାରେ କହୁଛେ, ଆରେ ତୁ ମୋ ବାପାକୁ ଚିହ୍ନିଛୁ, ଆରେ ତୁ ମୋ ମାକୁ ଚିହ୍ନିଛୁ, ମୁଁ କେମିତି ବାପା ମାଙ୍କର ପୁଅ। ଏଇଟା ହେଉଛି ଉପଯୁକ୍ତ ସନ୍ତାନର କର୍ତ୍ତବ୍ୟ। ଯିଏ ବାପାର ନାଁ ଧରେନି କି ମାର ନାଁ ଧରେନି, ସେଇଟା କେବେ ହେଲେ ଉପଯୁକ୍ତ ସନ୍ତାନ ନୁହଁ। ଛତ୍ରେ ଛତ୍ରେ ବାପା ମାଙ୍କୁ ଯଦି ସମ୍ମାନ ଦିଆଯାଏ, ତାହେଲେ ନିଜର ସମ୍ମାନ ବଢ଼େ। ରାମଚନ୍ଦ୍ରଙ୍କର ଅନେକ ନାଁ ଅଛି। ହଁ, ଗୋଟିଏ ମନ୍ତ୍ରରେ ଭଗବାନ ରାମଙ୍କର 15ଟା ନାଁ ଅଛି। ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବର ସୀତାପତି ସୁନ୍ଦର କାକୁସ୍ଥଂ କରୁଣା କରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତିಂ ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରୀ। ଇଏ ଗୋଟିଏ ଶ୍ଲୋକରେ 15ଟା ନାଁ ଭଗବାନଙ୍କର ଅଛି। କୋଉ ନାଁଟା ଭଗବାନ ରାମକୁ ବେଶୀ ଭଲ ଲାଗେ, ଟିକେ ଚିନ୍ତା କରିବା ପାଇଁ ହେବ। କୋଉ ନାଁଟା ପ୍ରଭୁ ରାମଚନ୍ଦ୍ରଙ୍କୁ ଭଲ ଲାଗେ ବେଶୀ? ନା ଦଶରଥ ତନୟ ବୋଲି ଡାକିଲେ ରାମଚନ୍ଦ୍ରଙ୍କୁ ଭଲ ଲାଗେ, କାରଣ ମୋ ବାପାଙ୍କ ନାଁ ସହିତ ଏ ନାଁଟା ସମ୍ପର୍କିତ। ଜାନକୀଙ୍କର 6ଟା ନାଁ ଅଛି। ସେ 6ଟା ନାଁରୁ ସବୁଠୁ ଭଲ ଲାଗେ କୋଉ ନାଁଟା ଜାନକୀଙ୍କି? କେବଳ ଜାନକୀ ନାଁଟା ଭଲ ଲାଗେ, ଆଉ ଅନ୍ୟ ନାଁ ଗୁଡ଼ାକ ଭଲ ଲାଗେନି। ବାପା ନାଁ ସହିତ ଯୋଉ ନାଁଟା ଯୋଡ଼ା ହେଇଛି, ସେ ନାଁଟା ପିଲାମାନଙ୍କୁ ଭଲ ଲାଗେ, ଯିଏ ହେଉଛି ଉପଯୁକ୍ତ ସନ୍ତାନ। ତେଣୁ ଆଜି ହଁ ପିତାଙ୍କର କଥା ମନେ ପକେଇଲା କୈବର୍ତ୍ତ। ହଁ, ପଦ ପଖାରି ଜଲୁ ପାନ କରି ଆପୁ ସହିତ ପରିବାର, ଭିତର ପାରୁ କରି ପ୍ରଭୁ ହିଁ ପୁନି ମୁଦିତ ଗୟଉଲେଇ ପାରା। ଶ୍ରୀରାମ। ଆରେ କେବଳ କୈବର୍ତ୍ତ ତାର ପିତାମାତାଙ୍କୁ ମନେ ପକେଇକି ଚରଣାମୃତ ଦେଇନଥିଲା। ଆଜି ଆମେମାନେ ସମସ୍ତେ ହଉଛେ ଉପଯୁକ୍ତ ସନ୍ତାନ ପିତାମାତାଙ୍କର। ଆଜି ଆମେମାନେ ସେଇ ଆମର ପିତାମାତା ସ୍ୱର୍ଗବାସୀ ଯେଉଁମାନେ ବୈକୁଣ୍ଠପୁରରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଟିକେ ରାମ ନାମ ରୂପକ ଅମୃତ ପ୍ରଦାନ କରିବା। ଆମ ତୁଣ୍ଡରୁ ରାମ ନାମ ବାହାରିଲେ ସେମାନେ ଅମୃତ ଭୋଜନ କରିବେ ପିତାମାତା ମାନେ। ବାପା ମା ମାନେ ବର୍ତ୍ତମାନ ଯେଉଁମାନେ ରାମ କଥା କରନ୍ତି, କୃଷ୍ଣ କଥା କରନ୍ତି, ତାଙ୍କର 14 ପୁରୁଷ ଉଦ୍ଧାର ହେଇଯାଆନ୍ତି। ବାପା ଘର କୂଳର 7 ପୁରୁଷ, ମା ଘର କୂଳର 7 ପୁରୁଷ ବୈକୁଣ୍ଠରେ ଅମୃତ ଭୋଜନ କରନ୍ତି। 14ଟା ପୁରୁଷ, ବାପା ଗୋସେଇଁ ବାପା, ପଣ ଗୋସେଇଁ ବାପା, ତା ବାପା, ତା ବାପା, ତା ବାପା ଏବଂ ସ୍ତ୍ରୀ କୂଳର ସ୍ତ୍ରୀ ଶ୍ୱଶୁର, ଗୋସେଇଁ ଶ୍ୱଶୁର, ପଣ ଗୋସେଇଁ ଶ୍ୱଶୁରଠୁ ଆରମ୍ଭ କରିକି ଇଏ 14 ପୁରୁଷ, 7 7 14 ପୁରୁଷ ପର୍ଯ୍ୟନ୍ତ ଅମୃତ ଭୋଜନ କରନ୍ତି। ଆଜି କୈବର୍ତ୍ତ ତାର ପିତାମାତାଙ୍କୁ ଅମୃତ ପ୍ରଦାନ କଲା ନାହିଁ। ଆମେମାନେ ଯେଉଁମାନେ ରାମ କଥା କରୁଛେ, ଭଗବାନଙ୍କ କଥା ଶ୍ରବଣ କରୁଛେ, ଆମେମାନେ ମଧ୍ୟ ଆମର ପିତାମାତାଙ୍କୁ ଉଦ୍ଧାର କରିବା। ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ କୈବର୍ତ୍ତ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ପାଦ ଧୋଇଦେଲା। କହିଲା, ପ୍ରଭୁ ପାଦ ତଳେ ଲଗାନ୍ତୁନି। ନା ରେ, ମୁଁ ତ ପାଦ ତଳେ ଲଗେଇବିନି, ଡଙ୍ଗାକୁ ଯିବି କେମିତିକା? ନା, ଆପଣ ଯିବା ଦରକାର ନାହିଁ ଡଙ୍ଗାକୁ, ମୁଁ ନେଇକିରି ଆପଣଙ୍କୁ ଡଙ୍ଗାରେ ବସେଇଦେବି। ଧର୍ମପତ୍ନୀକି ଡାକିଲା, କହିଲା, ଏଇ ଏ ଡଙ୍ଗାଟାରେ ଯାଇକି କଳ ପତ୍ର ବିଛା, ଜଙ୍ଗଲରୁ କୋମଳ ପତ୍ର ଆଣିକି ଡଙ୍ଗାରେ ବିଞ୍ଛା। ବିଞ୍ଚି ପଲ ବନାବରେ ପଦ ବିକଳ ବିମାନରେ ପ୍ରତିହାରୀ ପରିରେ ମଣାଇ ବସାଏ। ଲକ୍ଷ୍ମଣ ପଚାରିଲେ, କିରେ ଡଙ୍ଗାରେ ପତରଗୁଡ଼ା କାହିଁ ପକେଇବ? ନା ଲକ୍ଷ୍ମଣ, ତମେ ବୁଝିପାରୁନ, ତାର ଦିଟା କାରଣ ଅଛି। ପ୍ରଥମ କାରଣ ହେଲା ଡଙ୍ଗାଟା ମୋର ଆଇଁଷ ଡଙ୍ଗାଟା, ମୋ ପ୍ରଭୁ ସେଥିରେ ବସିବେ, ମୋର ଅପରାଧ ହବନି। ଲକ୍ଷ୍ମଣ କହିଲେ, ହଁ ସତ କଥା, ଆଇଁଷ ଧରିଥିବୁ ଡଙ୍ଗାଟାରେ, ପ୍ରଭୁ ବସିବେ, ଅପରାଧ ହବ। ଆଉ ଗୋଟେ କାରଣ କ'ଣ? ନା ଏତେ ଧୋଇଲେ ମଧ୍ୟ ତମେ ୟାଙ୍କୁ କ'ଣ ଚିହ୍ନିଛ କି? ପିଲା ବେଳୁ ଯା ମାୟା ଅଗୋଚର, ଏଣୁ ୟା ନାମ ଅଟେ ମାୟାଧର। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଭଜେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଯେତେ ପାଦ ଧୋଇଲେ ମଧ୍ୟ ମାୟାଧର, କୋଉଠି ଟିକେ ଧୂଳି ଲାଗିଥିବ ବୋଲେ ଆଉ ରହିବ ମୋ ଡଙ୍ଗାଟା? ସେଇଥିପାଇଁ ପତରରେ ପଛକେ ପଡୁ, ପତର ବିଛେଇ ଦେଲେ ମୋର ଦିଟା କାମ ହବ। ଆଇଁଷ ଡଙ୍ଗାଟାରୁ ପ୍ରଭୁ ଉଦ୍ଧାର ହେଇଯିବେ ଏବଂ ପାଦରେ ଧୂଳି ଲାଗିଥିଲେ ମଧ୍ୟ ଡଙ୍ଗାଟାର କିଛି ଅସୁବିଧା ହବନି, ପତର ଉପରେ ପଡ଼ିବ। ତାପରେ କ'ଣ କଲା? ଆଣ୍ଠୁ ସନ୍ଧିରେ ଗୋଟେ ହାତ ପୁରେଇ ଦେଲା ପ୍ରଭୁ ରାମଚନ୍ଦ୍ରଙ୍କର, କାଖ ସନ୍ଧିରେ ଆଉ ଗୋଟେ ହାତ ପୁରେଇ ଦେଲା, ପ୍ରଭୁଙ୍କୁ ଟେକିକି ଧରିଲା। ଲକ୍ଷ୍ମଣ ମନେ ମନେ ବିଚାର କଲେ, ଧନ୍ୟରେ କୈବର୍ତ୍ତ, ଯାହାକୁ ମୁଁ ଧରିଛି ବୋଲି ମନେ ମନେ ଗର୍ବ କରୁଥାଏ, ଅନନ୍ତ ରୂପରେ ଭଗବାନଙ୍କୁ ଧାରଣ କରିଛି ବୋଲି, ଆଜି ସାମାନ୍ୟ କେଉଁଠୁ ତୁ ଟେକିକି ଧରିକି ପଳେଇଲୁ ପ୍ରଭୁଙ୍କୁ। ନେଲା ତ ନେଲା, ବସେଇଲା କେମିତି? ଓଲଟା ବାଗରେ ବସେଇଲା। ଡଙ୍ଗାରେ ଯେଉଁମାନେ ବସନ୍ତି ଗୋଡ଼ ଦିଟା ଡଙ୍ଗା ଭିତରକୁ ରହିବ, କିନ୍ତୁ କୈବର୍ତ୍ତ ଡଙ୍ଗାଟାରେ ବସେଇଲା ବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ ଗୋଡ଼ ଦିଟା ବାହାର ପଟକୁ ରଖିଲା। ଲକ୍ଷ୍ମଣ ପଚାରିଲେ, କି ଇଏ କ'ଣ? ଡଙ୍ଗାରେ ଯେଉଁମାନେ ବସନ୍ତି ସେମାନେ ଗୋଡ଼ ଦିଟା ଭିତରକୁ ରଖନ୍ତି, ଆ ତୁ ବାହାରକୁ କ'ଣ ଗୋଡ଼ ଦିଟା ରଖିଛୁ? ନା ତମେ ବେଶୀ ପାଟିତୁଣ୍ଡ କରନି, ଥୟରେ ବସ। ଆରେ ଯେତେ ଯାହା ହେଲେ ମଧ୍ୟ ଇଏ ପରା ପିଲା ବେଳୁ ତାର ମାୟା ଅଛି, ପ୍ରକାଶ କରି ଆସିଛି। ଆଉ ଯଦି ବାଇଚାନ୍ସ ଧୂଳି ଲାଗିଛି ତାହେଲେ ଥାଉ। ଲକ୍ଷ୍ମଣ କହିଲେ, ଆରେ ପ୍ରଥମରୁ ଏ କଥାଟା କରିଥିଲେ ହେଇନଥାନ୍ତା? ଯଦି ପ୍ରଥମରୁ କହିଥାନ୍ତୁ, ନାଇଁ ପ୍ରଭୁ ଆପଣ ବସିବେ ଯେ ପାଦ ଦିଟା ବାହାରକୁ ରହିବ, ହେଇଥିଲେ ତ ଆଉ ଧୋଇବାର ଆବଶ୍ୟକତା ନଥିଲା। ନା ଲକ୍ଷ୍ମଣ, ତମେ କ'ଣ ବୁଝିପାରିବ ପ୍ରଭୁଙ୍କର ମାୟା? ସେ ପରା ଭକ୍ତବତ୍ସଳ। ମୁଁ ସଂକଳ୍ପ କରିଥିଲି ପ୍ରଭୁଙ୍କ ପାଦ ଧୋଇବାକୁ, ପ୍ରଭୁ ମୋତେ ସେଇ କଥା କରିଛନ୍ତି। ପ୍ରଭୁ ଯାହା ଇଚ୍ଛା କରିବେ ତାହା ହିଁ ହେବ। ପ୍ରଭୁଙ୍କ ଇଚ୍ଛାରେ ମୁଁ ଆଜି ପାଦ ଧୋଇଛି। ଆଉ ଗୋଟିଏ କଥା, ଏ ଗଙ୍ଗା ମାତା ଏ ପାଦରୁ ଝରିଛନ୍ତି, ତେଣୁ ଗଙ୍ଗା ମାତା ସେ ପାଦକୁ ବନ୍ଦନା କରିବେ, ତେଣୁ ପାଦଟା ବାହାରେ ଥାଉ। ତେଣୁ ପାଦଟା ବାହାର ପଟେ ରଖିକିରି କୈବର୍ତ୍ତ ଡଙ୍ଗା ବାହିଲା ଏବଂ ଡଙ୍ଗା ବାହୁଛି, ବୁଲିକି ଟିକେ ପ୍ରଭୁଙ୍କୁ ଚାହୁଁଛି ଏଡେ ଏଡେ ଆଖିରେ। ଲକ୍ଷ୍ମଣ ବିଚାର କରୁଛନ୍ତି କି ଏଇଟା କ'ଣ ମୂର୍ଖଟା କି? ଆମେ କ'ଣ ଚୋର ନା ଡକାୟତ ଯେ ଆମକୁ ବୁଲି ବୁଲି ଚାହୁଁଛୁ? ନା ଡଙ୍ଗାରେ ତୋର ସୁନା ରୂପା ଅଛି ଯେ ଆମେ କୁଆଡ଼େ ନେଇଯିବୁ? ପଚାରିଲେ, କହିଲେ, କୈବର୍ତ୍ତ ବୁଲି ବୁଲି କରି କ'ଣ ଚାହୁଁଛୁ? ନା ମୁଁ ଜାଣିପାରୁନି ଲକ୍ଷ୍ମଣ, ତମେ ସତରେ କ'ଣ କିଛି ଜାଣିପାରୁନ? ନା କ'ଣ ଜାଣିପାରୁନୁ କହୁନୁ? ନା ରେ, ଯେତେ ଯାହା ହେଲେ ମଧ୍ୟ ପାଦଟା ଯଦି ବାହାର ପଟୁ ଲଗେଇଦେବେ ପ୍ରଭୁ, ତାହେଲେ ମୋ ଡଙ୍ଗାଟା କ'ଣ ହବ କହିଲ? ଏଇ ସମୟରେ ଗଙ୍ଗା ମାତା ଅର୍ଘ୍ୟଥାଳି ଧରିକିରି ଉଠି ପଡ଼ିଲେ ଭଗବାନଙ୍କର ପଦ ବନ୍ଦନା କରିବା ପାଇଁ। କୈବର୍ତ୍ତ ଦେଖିଲା, କହିଲା, ଆରେ ହେଇଟି ତ ହେଲାଣି ବୋଲି କାତ ଧରିକି ଯେତେବେଳେ ଆକ୍ରମଣ କରିବା ପାଇଁ ବସିଲା, ଲକ୍ଷ୍ମଣ ଧରି ପକେଇଲେ, କହିଲେ, ର ର, ତୋ ଡଙ୍ଗା ନାରୀ ପାଲଟିନି ରେ, ଗଙ୍ଗା ମାତା ଉଠିଛନ୍ତି ତାଙ୍କୁ ଭଗବାନଙ୍କର ପଦବନ୍ଦନା କରିବା ପାଇଁ। ଏଇଭଳି ଭାବରେ କୌତୁକ ପ୍ରସଙ୍ଗରେ କୈବର୍ତ୍ତ ଭଗବାନଙ୍କୁ ବୁଲେଇ ବୁଲେଇ ଗଙ୍ଗା ନଦୀରେ ନେଇ ଆରପଟେ ପହଞ୍ଚେଇ ଦେଲା। କେ ବଟ ଉତରି ଦଣ୍ଡ ପଦ କିନ୍ନା ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଏ ପ୍ରଭୁ ତୁଛୟ ନହି କଛୁ ଦିନା।
ରାମ ଜୟ ରାମ ଜୟ ଜୟ ରାମ।
ନା ସେ ପର୍ଯ୍ୟନ୍ତ କେଉଟ ମୁଣ୍ଡିଆ ମାରିନି ପ୍ରଭୁ, କେଉଟ ମୁଣ୍ଡିଆ ମାରିନି ସେ ପର୍ଯ୍ୟନ୍ତ। ଡଙ୍ଗାରେ ବାହିକିରି ନେଇକି ଆରପଟେ ପହଞ୍ଚେଇ ଦେଲା, ଓହ୍ଲେଇକିରି ଦଣ୍ଡ ପ୍ରଣାମ କଲା। କାହିଁକି ନା ସେବକ ସେବା କରିସାରିଲା ପରେ ମୁଣ୍ଡିଆ ମାରେ। ଆଜି କୈବର୍ତ୍ତ ସେଇ ମର୍ମରେ ମୁଣ୍ଡିଆ ମାରିଲା। ଯେତେବେଳେ ହାତ ଯୋଡ଼ିକିରି ଠିଆ ହେଲା, ପ୍ରଭୁ ରାମଚନ୍ଦ୍ର ତାକୁ ମୁଦ୍ରିକା ଟିକେ ବଢ଼େଇ ଦେଲେ, କହିଲେ ଏଇଟାକୁ ନେ, ତୋର ପାଉଣା। କୈବର୍ତ୍ତ କହିଲା, ଶୁଣ ରାଘବ ବୋଲଇ ଧୀବର, ଶୁଳ୍କ ପ୍ରଦାନ ନୋହଇ ସୁନ୍ଦର, ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ରାଧେ ପ୍ରଭୁ ଗଳୁଛି
ମକରନ୍ଦ।
ମୁଁ ଯେ କୈବର୍ତ୍ତ ଅଟଇ ଜାତିରେ, ତୁମ୍ଭ ଜୀବିକା କୈବର୍ତ୍ତ ନୀତିରେ, ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କୈବର୍ତ୍ତ କହିଲା, ପ୍ରଭୁ ଆପଣ ମତେ ପ୍ରଥମେ କଣ ବୋଲି ଡାକିଲେ? ରାମ ଭଗବାନଙ୍କୁ ପଚାରିଲା, ମତେ କଣ ବୋଲି ଆପଣ ଡାକିଲେ? ମନ ନାହିଁ ଆପଣଙ୍କର? ଲକ୍ଷ୍ମଣ କହିଲେ, କହିଦଉନୁ କଣ ବୋଲି ଡାକିଲେ। ନା ମତେ କୈବର୍ତ୍ତ ଭାଇ ବୋଲି ଆପଣ ଡାକିଛନ୍ତି ନା? ରାମ ଭଗବାନ କହିଲେ, ହଁ। ତାହେଲେ ମତେ ଯଦି ଆପଣ ଭାଇ ବୋଲି ଡାକିଲେ, ମୁଁ କେଉଟ, ଆପଣ କଣ ହେବେ? କିଏ କାହାକୁ ଭାଇ ବୋଲି ଡାକେ? ଲକ୍ଷ୍ମଣ କହିଲେ, କିରେ ତୁ କଣ ମୋ ଆମ ମା ପେଟର ଭାଇ? ନାଇଁ, ମା ପେଟର ଭାଇ ନୁହଁ। ଦି ପ୍ରକାର ଜାତି ଅଛି, ଗୋଟେ ଜନ୍ମର ଜାତି, ଗୋଟେ କର୍ମର ଜାତି। ମୁଁ ଯେ କୈବର୍ତ୍ତ ଅଟଇ ଜାତିରେ, ତୁମ୍ଭ ଜୀବିକା କୈବର୍ତ୍ତ ନୀତିରେ, ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମୁଁ କେଉଟ କୂଳରେ ଜନ୍ମ ହେଇଛି କେଉଟ, ତମେ କେଉଟ କୂଳରେ ଜନ୍ମ ନ ହେଇ କ୍ଷତ୍ରିୟ କୂଳରେ ଜନ୍ମ ହେଲେ ମଧ୍ୟ କେଉଟର ବୃତ୍ତି କରୁଛ। ଲକ୍ଷ୍ମଣ କହିଲେ, କିରେ ଆମର ତ ଡଙ୍ଗା ନାହିଁ, ତୋର ସିନା ଡଙ୍ଗା ଅଛି, ଡଙ୍ଗାରେ ଲୋକ ବାହୁଚୁ କରୁଛୁ। କୈବର୍ତ୍ତ କହିଲା, ଆହା, I ମୋର ଗୋଟେ ଛୋଟିଆ ଡଙ୍ଗାଟା ଅଛି, ଗଙ୍ଗା ନଦୀରେ ଏକୂଳକୁ ସେକୂଳ ପାରି କରୁଛି। ତମ ଭାଇ ଗୋଟେ ବଡ ଡଙ୍ଗାର ମାଲିକ, ଗୋଟେ ବଡ ଜାହାଜ ପକେଇଛନ୍ତି। ଲକ୍ଷ୍ମଣ କହିଲେ, କୋଉଠି ପଡିଛି ଆମର ଜାହାଜଟା? ନା ଭବସାଗରରୁ ବୈକୁଣ୍ଠପୁରକୁ ପଡିଛି ନାମ ରୂପକ ଜାହାଜ। ଭବସାଗର ତାରଣ କାରଣ ହେ, ଭବସାଗର
ତାରଣ ହେ,
ରବି ନନ୍ଦନ ବନ୍ଧନ ଖଣ୍ଡନ ହେ, ରବି ନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ ଦୀନାର୍ତ୍ତ ଭୀତ ମନେ, ଶରଣାଗତ ଦୀନାର୍ତ୍ତ
ଶରଣ ହେ,
ଗୁରୁଦେବ ଦୟା କର
ଦୀନ ଜନେ,
ଗୁରୁଦେବ
ଦୟା କର ଦୀନ ଜନେ।
କୈବର୍ତ୍ତ କହିଲା, ଛୋଟିଆ ଡଙ୍ଗାଟାରେ ଗଙ୍ଗା ନଦୀରୁ ଏକୂଳକୁ ସେକୂଳ ପାରି କରୁଛି, ତମ ଭାଇ ଭବସାଗରରୁ ବୈକୁଣ୍ଠପୁର ପର୍ଯ୍ୟନ୍ତ ପାରି କରୁଛନ୍ତି ଭକ୍ତମାନଙ୍କୁ। ମୁଁ କେଉଟ ବୃତ୍ତି କରୁଛି ନା ତମ ଭାଇ କେଉଟ ବୃତ୍ତି କରୁଛନ୍ତି? ତେଣୁ ଦି ଜଣ ଯାକ ସମାନ। ଘାଟ ଉତାର କଉଡ଼ି ନ ନେବି, କେତେବେଳେ ତୋର ଘାଟେ ଆସିବି, ରାଧେ ଗୋବିନ୍ଦ। ଲକ୍ଷ୍ମଣ ପଚାରିଲେ, ଆମ ଘରେ ତ ଜାଲ ନାହିଁ, ତମ ଘରେ ଜାଲ ଅଛି ନା? ତମ ଘରେ ଜାଲ ନାହିଁ କିଏ କହୁଛି? ମୋ ଘରେ ଗୋଟେ କେଉଟୁଣି ଅଛି, ତମ ସାଥିରେ ମଧ୍ୟ ଗୋଟେ କେଉଟୁଣି ଅଛି। ସୂତ୍ରେ ଜାଲ କରୁଥାଏ ନିର୍ମାଣ, ୟାର ଜାଲ ମହାମାୟା ଭିଆଣ, ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କୈବର୍ତ୍ତ କହିଲା, ମୋ କେଉଟୁଣି ଜାଲ ତିଆରି କରୁଛି ସୂତାରେ, ତମ ଘରର କେଉଟୁଣି ଜାଲ ତିଆରି କରୁଛି ମାୟାରେ। ମୁଁ ସେ ସୂତା ଜାଲଟାକୁ ଧରିକି ନଈ କୂଳରେ ଚାହିଁକି ବସୁଛି, ଗୋଟେ ମୀନ ମାଛ କୋଉଠି ମୁଣ୍ଡ ଟେକିଲେ ତାରି ଉପରେ ପକେଇକି ମୋ ପାଦ ତଳକୁ ଭିଡ଼ି ଭିଡ଼ି ଆଣୁଛି। ଲକ୍ଷ୍ମଣ ପଚାରିଲା, ଆଉ ମୋ ଭାଇ କଣ କରୁଛନ୍ତି? ନା ସେ ମାୟା ଜାଲକୁ ଧରିକି ଭବସାଗର କୂଳରେ ଚାହିଁକିରି ବସିଥାଉଛନ୍ତି। ଯିଏ ତାଙ୍କ ନାମଟାକୁ ଧରିଲା, ଭକ୍ତର ମୀନ, ଭକ୍ତର ମନ ରୂପକ ମୀନକୁ ଟାଣି ଟାଣି ଆଣି ତାଙ୍କ ପାଦ ତଳେ ପହଞ୍ଚେଇ ଦଉଛନ୍ତି। ମୁଁ ଯେ ମୀନ ଧରେ ନୀତି ସହିତେ, ଭକ୍ତ ମନ ମୀନ ଧରେ ତୋରିତେ, ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କୈବର୍ତ୍ତ କହିଲା, ଆମେ ହଉଛୁ ଜାତି ଭାଇ, ମୁଁ ତମକୁ ଗଙ୍ଗାରେ ପାରି କରିଦେଲି, ତମେ ମତେ ପାରି କରିଦବ, ବଦଳିଆ ପଳେଇବା। ଘାଟ ଉତାର କଉଡ଼ି ନ ନେବି, ଯେତେବେଳେ ତୋର ଘାଟେ ଆସିବି, ରାଧେ ଗୋବିନ୍ଦ। ଭବ ସାଗରୁ କରିବ ପାରିଏ, ବାକି ହିସାବ ରହିଲା ହରିଏ, ରାଧେ ଗୋବିନ୍ଦ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଭକ୍ତ ସବୁବେଳେ ଭଗବାନଙ୍କ ସହିତ କୌତୁକ କରେ, ଭଗବାନ ମଧ୍ୟ ଭକ୍ତ ସହିତ କୌତୁକ କରନ୍ତି। ଏ ବାଣୀକି ଏଇଠି ବିଶ୍ରାମ ଦବା, ଆସନ୍ତାକାଲି ଏଇଠୁ ଆଗକୁ ବଢିବା। ଆସନ୍ତୁ, ମା କେଡ଼େ ସୁନ୍ଦର ଭଜନଟିଏ ଗାଇଲା, ଆଉ ଟିକେ ଅନୁରୋଧ କରିବା ମାଠୁ ଆଉ ଗୋଟେ ଭଜନ ଶୁଣିବା। ସତ୍ୟପ୍ରିୟ ଭାଇ ତ ବୋଲୁଛନ୍ତି, ବୋଲିବ ମା? ଆଚ୍ଛା, ବଡ଼ ଭାଗ୍ୟର କଥା। ହଉ, ମା ଗୋଟିଏ ଭଜନ ବୋଲିବେ ଏବଂ ତାପରେ ଆମେ ଆରତି ଦର୍ଶନ କରିବା ଆଉ ଭଗବାନଙ୍କର ଦିବ୍ୟ ବାଣୀ ଶ୍ରବଣ କରିବା। ଏଟା ଅନ୍ କରିଦିଅ, ସୁଇଚଟା ଅନ୍ କରିଦିଅ।
ହରି ଓମ୍। ଅନୁରୋଧ ଅଛି, ସମସ୍ତେ ଟିକେ ତାଳି ମାରିବା। ଜୟ ଜୟ ତୁଳସୀ ଜୟ ଜୟ ରାମ, ଜୟ ଜୟ ତୁଳସୀ ଜୟ ଜୟ ରାମ, ଜୟ ଜୟ ଲକ୍ଷ୍ମଣ ଜୟ ହनुमान, ଜୟ ଜୟ ଲକ୍ଷ୍ମଣ ଜୟ ହନୁମାନ।
ଜୟ ଜୟ ହନୁମାନ ଜୟ ହନୁମାନ, ଜୟ ଜୟ
कहाँ रहे तुलसी कहाँ रहे राम।
ଜୟ ଜୟ ତୁଳସୀ ଜୟ ଜୟ ରାମ,
ସମସ୍ତେ ଦୌଡ଼େଇବା। जय जय तुलसी जय जय राम, जय जय लक्ष्मण जय हनुमान। कहाँ रहे तुलसी कहाँ रहे राम, कहाँ रहे लक्ष्मण कहाँ हनुमान, कहाँ रहे लक्ष्मण कहाँ हनुमान। घर रहे तुलसी अयोध्या में राम, घर रहे तुलसी अयोध्या में राम, साथ रहे लक्ष्मण पास हनुमान। जय जय तुलसी जय जय राम, जय जय लक्ष्मण जय हनुमान, जय जय लक्ष्मण जय हनुमान। क्या खाए तुलसी क्या खाए राम, क्या खाए तुलसी क्या खाए राम, क्या खाए लक्ष्मण क्या हनुमान, क्या खाए लक्ष्मण क्या हनुमान। जय जय राम जय जय लक्ष्मण जय हनुमान। पानी पिए तुलसी मेवा खाए राम, पानी पिए तुलसी मेवा खाए राम, दूध पिए लक्ष्मण फल हनुमान, दूध पिए लक्ष्मण फल हनुमान। जय जय तुलसी जय जय राम, जय जय लक्ष्मण जय हनुमान, जय जय लक्ष्मण जय हनुमान। कहाँ रहे तुलसी कहाँ रहे राम, कहाँ रहे तुलसी कहाँ रहे राम, कहाँ रहे लक्ष्मण कहाँ हनुमान, कहाँ रहे लक्ष्मण कहाँ हनुमान, कहाँ रहे लक्ष्मण कहाँ हनुमान।
ଏ କहाँ ରହେ ତୁଳସୀ ଏ ବୋଲ ଭଜନଟା ବୋଲ, ଆଳତି ଦର୍ଶନ କରିବା।
ମହାବାହୁ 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 ମହାବାହୁ, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ ଆଉ ଯାହା କିଛି ବାକି ରହିଗଲା ଆର ଜନମକୁ ଥାଉ। ମହାବାହୁ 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 ମହାବାହୁ। ତୋ ପରି ଠାକୁର ମିଳୁଥାଉ ମତେ, ମୋ ପରି ଭକତ ନ ମିଳୁ।
ସେତେବେଳେ ସମାଧି, ମୃତ ଲୋକ ସମାଧି କରାଯାଏ। ଜୀବର ଜୀବନ ଯେତେବେଳେ ଛାଡ଼େ ସେତେବେଳେ ସମାଧି କରାଯାଏ। ଏବଂ ସେଇ ସମୟଟା ହେଉଛି ସମାଧି ସ୍ଥିତିକି ଆମେ ଯିବା। ଏବଂ ସେଇ ସମୟରେ ଆମେ ଯଦି ଭଗବାନଙ୍କୁ ଅନ୍ତତଃ ପକ୍ଷେ ନିମିଷେ ଲବେ ସାମାନ୍ୟ ମାତ୍ର ନିମିତ୍ତ ମାତ୍ର ଏବଂ ଭଗବାନଙ୍କୁ ସାନ୍ନିଧ୍ୟତା କରି ନିମିତ୍ତ ମାତ୍ର ଯେତେବେଳେ ଆମେ ଭଗବତ ଚିନ୍ତା କରିବା, ଯିଏ ଯୋଉ ସ୍ଥାନରେ ରହୁଛି ରହୁ, ଯିଏ ଯୋଉ ଜାଗାରେ ରହୁଛି ରହୁ, ଯିଏ ଯୋଉ କାମରେ ରହୁଛି ରହୁ। ସେଥିପାଇଁ ସ୍ୱାମୀ ଶିବାନନ୍ଦଜୀ ମହାରାଜ ଅତି ସୁନ୍ଦର ଭାବରେ ଗୋଟେ ଭଜନା କରିଛନ୍ତି। जिस हाल में जिस देश में जिस वेश में रहो, राधा रमण राधा रमण राधा रमण कहो। जिस हाल में जिस देश में जिस वेश में रहो, राधा रमण राधा रमण राधा रमण कहो। जिस संग में जिस रंग में जिस ढंग में रहो, राधा रमण राधा रमण राधा रमण कहो। जिस ग्राम में जिस धाम में जिस नाम में रहो, जिस संग में जिस राधा रमण राधा रमण राधा रमण कहो। जिस रोग में जिस भोग में जिस भोग में रहो, राधा रमण राधा रमण राधा रमण कहो। ଭଗବାନଙ୍କ ନାମ ହଉଛି, ଇଏ ହଉଛି ଏ ପ୍ରକାର ଅନିନ୍ଦ୍ୟ ନାମ। ଏବଂ ସେଇ ନାମର ମାହାତ୍ମ୍ୟ ଏ ପ୍ରକାର ଅଛି। ଭୁରି ଭୁରି ବହୁତ ଜାଗାରେ ବହୁତ ଶାସ୍ତ୍ରରେ ବହୁତ ମୁନି ଋଷିମାନେ ବର୍ଣ୍ଣନା କରିଛନ୍ତି ସେ ନାମ ମାହାତ୍ମ୍ୟ। ଏବଂ ଭଗବତ ଇଚ୍ଛା, ଏଇ ପ୍ରକାର ଇଚ୍ଛା, ଭଗବାନଙ୍କ ଇଚ୍ଛାରେ ପତ୍ରଟି ମଧ୍ୟ ହଲିବ ନାହିଁ। ଇଏ ହେଉଛି କଥା। ବିଜ୍ଞାନ ବିଶେଷ ଭାବରେ ଗର୍ଜନ କରି କହୁଛି ଭଗବାନ ନାହିଁ, ଇଏ ହେଉଛି କଥାବାର୍ତ୍ତା। କିନ୍ତୁ ଭଗବାନଙ୍କ ଉପରେ ଗବେଷଣା ହିଁ ଚାଲିଛି। ସେମାନେ କହୁଛନ୍ତି ଯାହା ଭଗବତ ସୃଷ୍ଟିରେ ଯାହା ଅଛି ତା ଉପରେ ହିଁ ଗବେଷଣା କରୁଛି, ସେମାନେ କିଛି ନୂତନ ସୃଷ୍ଟି କରିପାରି ନାହାନ୍ତି। ତେଣୁ ଏତେ ସୁନ୍ଦର ଭାବରେ କିଶୋର ଭାଇଙ୍କର ସପରିବାର ଆମ ସୋମନାଥଜୀ ମହାରାଜଙ୍କର ପ୍ରେରଣା, ତାଙ୍କର ଉତ୍ସାହ ଆଉ ବିଶ୍ୱେଶ୍ୱର ମହାରାଜଙ୍କର ଯୋଉ ପାରାୟଣ, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ପାରିଲିନି, ମୋ ତଣ୍ଟି ବସିଗଲା। ସେ ଏକା ଆସନରେ ବସିକି ଏହି ପ୍ରକାର ସୁନ୍ଦର ଭାବରେ 9 ଦିନ କାଳ ପାରାୟଣ କଲେ ଏବଂ ସେ ପାରାୟଣର ପ୍ରକୃତ ମାହାତ୍ମ୍ୟ ଆଜି ସୋମନାଥ ମହାରାଜ ପ୍ରକାଶ କଲେ। ଗୋଟେ ସତ୍ୟ କଥା, ଏକବାର ସତ୍ୟ କଥା। ସେତିକି ମଧ୍ୟ ନାହିଁ, ସେ ଅଧା ଛାଡ଼ିଦେଲେ। ଏବଂ ସେ ହନୁମାନଜୀ ମହାରାଜ ତାଙ୍କୁ ଗଉଡ଼ିଲା ପରେ ସେ ଗଲେ, ସେ ଆଉଥରେ ଆସି ସେଠି ଠିଆ ପଡ଼ିଲେ। ଏ କଥା ସିଦ୍ଧାନ୍ତ। ତେଣୁ ଯେତେବେଳେ ଭଗବାନ ପଟ୍ଟାଭିଷେକ ହେଲେ, ରାଜାଭିଷେକ ହେଲେ, ସେଇ ସମୟରେ ବର୍ଷା କଣ ହେଲା, ମେଘ ବୋଇଲା ମୋର ବି କାମ ଅଛି, ସିଏ ମଧ୍ୟ ପାଣି ଛିଞ୍ଚିଥିଲା, ବର୍ଷା ହେଇଥିଲା। ଭଗବାନ ଅଭିଷେକ ହେବା ସମୟରେ ବର୍ଷା ହେଇଥିଲା। ସେଇଭଳି ଆଜି ଗୋଟେ ସୁନ୍ଦର ମୁହୂର୍ତ୍ତ, ଏଇ ସୁନ୍ଦର ମୁହୂର୍ତ୍ତରେ ବର୍ଷା ବି ଆସିଲା। ତେଣୁ ଉଭୟର ସୁନ୍ଦର ଭଗବତ ସାମଞ୍ଜସ୍ୟ। ତେଣୁ ସ୍ୱଳ୍ପ ମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଏବଂ ଏ ମହାମହା ବିପଦରୁ ଜୀବକୁ ଉଦ୍ଧାର କରିଛି। କିନ୍ତୁ ଆମେ ଅତି ମୂଢ଼ ଜୀବ। ମୂଢ଼ ଜୀବରେ କ'ଣ ହଉଛି, ଆମର ପ୍ରତି ଜାଗାରେ, ପ୍ରତି କ୍ଷେତ୍ରରେ, ପ୍ରତି କାର୍ଯ୍ୟରେ, ପ୍ରତି ବିଶ୍ୱାସରେ, ପ୍ରତ୍ୟେକ ଲକ୍ଷ୍ୟ ପରଲକ୍ଷ୍ୟରେ ଆମେ ସବୁ ବିଚ୍ୟୁତ ହେଇକି ଅଛୁ। ଆଜି ବିଶେଷ ଭାବରେ ସ୍ୱାଗତ କରୁଛି। ଦ୍ୱିତୀୟତଃ ଗୋଟିଏ ଜିନିଷ ମୁଁ ବି କହୁଛି ଯେ ଆଜି ପ୍ରସାଦର ବ୍ୟବସ୍ଥା ହେଇଛି, ସମସ୍ତେ ରହିବେ। ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି।
Hare Krishna, Krishna Krishna, Hare Hare, Hare Rama, Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna,
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ରେ ଆତ୍ମନ୍ ନିଦ୍ରା ପରିହରି ଆତ୍ମନ୍ ନିଦ୍ରା ପରିହରି ରେ ଆତ୍ମନ୍ ନିଦ୍ରା ପରିହରି।
ଆତ୍ମନ୍